Friends and my dear students, welcome to Odisha Technical Education. ତ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ନେଟୱାର୍କ ଉପରେ। ତ କମ୍ପ୍ୟୁଟର ନେଟୱାର୍କ କ'ଣ କ'ଣ, ତାର କ'ଣ କ'ଣ ରହୁଛି, ତା ପାର୍ଟସ୍, କେତେ ପ୍ରକାର ନେଟୱାର୍କ ରହୁଛି, ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ରହୁଛି ପୁରା ଡିଟେଲ୍ସ କମ୍ପ୍ୟୁଟର ଫୋନ୍ ନେଟୱାର୍କ ଉପରେ, ଯଦି କମ୍ପ୍ୟୁଟର କ'ଣ, ନେଟୱାର୍କ, କମ୍ପ୍ୟୁଟର ନେଟୱାର୍କ କ'ଣ ତା ବିଷୟରେ। ତ ଆପଣ ଯଦି ବି କମ୍ପ୍ୟୁଟର ନେଟୱାର୍କ ଯେଉଁ କୌଣସି ବି କ୍ୱେଶ୍ଚନ୍ ଏରାଇଜ୍ କରୁଛି ଆପଣ ମାଇଣ୍ଡର କି କୌଣସି ଇଏରେ ଡାଉଟ୍ କ୍ଲିୟର ମାନେ କ୍ଲିୟରିଂ ହୋଇପାରୁନି କମ୍ପ୍ୟୁଟର ନେଟୱାର୍କ ଉପରେ, ତ ଆପଣ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡାଉଟ୍ କ୍ଲିୟର ହେଇଯିବ, ମୁଁ ସିଓର ଅଛି। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଜାଣିବା ଆଗେ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ କ'ଣ। ଚାଲନ୍ତୁ ଦେଖିବା ଏବେ କମ୍ପ୍ୟୁଟର ନେଟୱାର୍କ କ'ଣ। ଦେଖନ୍ତୁ, ଦେଖ, a group of computer which are connected to each other. ତ group of computer connected to each other, ଯେଉଁ କମ୍ପ୍ୟୁଟର, ଯେଉଁ ଆପଣଙ୍କ ଯେଉଁ ଗୋଟେ କମ୍ପ୍ୟୁଟର, ଇଏ କମ୍ପ୍ୟୁଟର ଯେଉଁ କନେକ୍ଟେଡ଼ ହେଉଛନ୍ତି, ଏଇ ଯେଉଁ କନେକ୍ଟେଡ଼ ହେଉଛନ୍ତି, ଏଇଟା କ'ଣ କୁହାହେଉଛି? ଆପଣଙ୍କର ନେଟୱାର୍କ କୁହାହେଉଛି। ଦେଖନ୍ତୁ, each other for the purpose of, ଦେଖନ୍ତୁ, for purpose of sharing their resource is called as computer network. ଯେଉଁଟାକି ତୁମର ଆପଣମାନଙ୍କର କୁହାହେଉଛି କ'ଣ ନା କମ୍ପ୍ୟୁଟର ନେଟୱାର୍କଟା ଯେଉଁଟାକି ଆପଣଙ୍କର ଏଇଟା ଗୋଟେ ଧର ଦେଖ, ମୁଁ ଏକ୍ଜାମ୍ପଲ୍ ବି ମୁଁ ଦେଇଦେଇଛି ଏଠି। ଦେଖନ୍ତୁ, ଡାଇଗ୍ରାମରେ ତ ଆପଣ ଚେକ୍ କରିକି ଦେଖିପାରୁଥିବେ। ତ ଡାଇଗ୍ରାମରେ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ କମ୍ପ୍ୟୁଟର। ତ ବାଇ କ'ଣ କନେକ୍ଟିଂ ହେଇଛନ୍ତି କ'ଣ, କାହା ଥ୍ରୋରେ? ଲାନ୍ ଥ୍ରୋରେ ହେଇପାରନ୍ତି କି ପାନ୍ ଥ୍ରୋରେ ହେଇପାରନ୍ତି କି ୱାନ୍ ଥ୍ରୋରେ ହେଇପାରନ୍ତି କି ଆପଣଙ୍କର ମ୍ୟାନ୍ ଥ୍ରୋରେ ହେଇପାରନ୍ତି। ତ ଯେଉଁ ଯାହା ଥ୍ରୋରେ ବି କନେକ୍ଟେଡ଼ ହେଇଛନ୍ତି, ଯେଉଁ କନେକ୍ଟେଡ଼ ହେଇକି ଯେଉଁ ଆପଣ ଗୋଟେ ନେଟୱାର୍କ କ୍ରିଏଟ୍ କରୁଛନ୍ତି, ସେଇଟାକୁ କ'ଣ କୁହାହେଉଛି? ଆପଣଙ୍କର କମ୍ପ୍ୟୁଟର ନେଟୱାର୍କ। ତ ପରସ୍ପର ସହିତ କନେକ୍ଟେଡ଼ ହେଉଛନ୍ତି ଯେଉଁଟାକି, ତ କନେକ୍ଟେଡ଼ ହେବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ରିସୋର୍ସ ସେୟାରିଂ ହେଉଛି। ରିସୋର୍ସ ମାନେ କିଛି ଡାଟା ସେୟାରିଂ ହେଉଛି, କିଛି ଇନଫର୍ମେସନ୍ ସେୟାର ହେଉଛି, ଯେଉଁଟାକି ଆପଣଙ୍କ ଧର ଯେଉଁ ଭିଡ଼ିଓ ସେୟାର କରୁଛନ୍ତି କି ପିକ୍ଚର ସେୟାର କରୁଛନ୍ତି କି କିଛି ଡକୁମେଣ୍ଟ ସେୟାର କରୁଛନ୍ତି, ତ ସେଇ ଯେଉଁ ସେୟାରିଂ କରୁଛନ୍ତି ବାଇ ଥ୍ରୋ ନେଟୱାର୍କିଂ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଏକ୍ଜାମ୍ପଲ୍ ବୁଝିଗଲେ। ତ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଦେଖନ୍ତୁ ନା, ଫାଷ୍ଟ କମ୍ପ୍ୟୁଟର ଆର୍ପାନେଟ୍। ଆର୍ପାନେଟ୍ କ'ଣ ନା ଆର୍ପାନେଟ୍ ଇଏ ହେଲା କ'ଣ ହେଲା ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ, ଯେଉଁଟାକି କିଏ ଡେଭଲପ୍ କରିଥିଲେ ନା ଆମେରିକାର ଯେଉଁ ଡିଫେନ୍ସ ଯେଉଁ ଆପଣଙ୍କର ତା ଡିଫେନ୍ସ ରହୁଛି, ସେଇମାନେ ଡେଭଲପ୍ କରିଥିଲେ। କ'ଣ ପାଇଁ ନା ତାଙ୍କର କମ୍ୟୁନିକେସନ୍ ଇଜି କରିବା ପାଇଁ, ଯେଉଁଟାକି ଆପଣଙ୍କର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କମ୍ପ୍ୟୁଟର ନେଟୱାର୍କ। ଦେଖନ୍ତୁ, କିଏ କରିଥିଲା ନା ଆମେରିକାର ଡିଫେନ୍ସ କରିଥିଲେ। ଠିକ୍ ଅଛି, ତ କ'ଣ କରିଥିଲେ ନା କ'ଣ ହେଉଛି ଆର୍ପାନେଟ୍। ବୁଝିପାରିଲେ? ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରେ ଆପଣଙ୍କ, ସର୍ଟ କ୍ୱେଶ୍ଚନ୍, ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ କୁହନ୍ତୁ କି ଆପଣଙ୍କର କ୍ଲାସ୍ ଏକ୍ଜାମ୍ କୁହନ୍ତୁ, ସେଠି ବି ଆସିପାରେ। ଠିକ୍ ଅଛି, ଦେଖନ୍ତୁ ତାର ଫୁଲ୍ ଫର୍ମ ଦେଖନ୍ତୁ କ'ଣ ହେଉଛି, ଇଏ ବି କ୍ୱେଶ୍ଚନ୍ ଆସିପାରେ। ଆର୍ପାନେଟ୍ ଦେଖନ୍ତୁ, Advance Research Project Agency Network. ତ ଯେଉଁ ଆପଣଙ୍କର ଯେଉଁ ଆର୍ପାନେଟ୍ର ପୁରା ଡାଇରେକ୍ଟ ହେଲା ଫୁଲ୍ ଫର୍ମ କ'ଣ ହେଉଛି? Advance Research Project Agency Network. ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର ନେଟୱାର୍କ। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ବା କ'ଣ କ'ଣ ଆପଣଙ୍କର ପର୍ପଜ୍ ରହୁଛି ବା ଆପଣ କ'ଣ କ'ଣ ଆମେ ୟୁଜ୍ କରିପାରୁଛେ ଯେଉଁଟାକି ଆମେ କମ୍ପ୍ୟୁଟର ନେଟୱାର୍କ କ୍ୟାରେକ୍ଟରିଷ୍ଟିକ୍ ସେଥିପାଇଁ କୁହାଯାଉ। ଦେଖ, ଫାଷ୍ଟ ହେଲା ଆପଣଙ୍କର ଦେଖନ୍ତୁ ରିସୋର୍ସ ସେୟାରିଂ। ରିସୋର୍ସ ସେୟାରିଂ ମାନେ ଆପଣ କ'ଣ କ'ଣ ହେଉଛି? କିଛି ଇନଫର୍ମେସନ୍କୁ ଆମେ ସେୟାର କରୁଛେ। ଇନଫର୍ମେସନ୍ ମାନେ ଆପଣ କ'ଣ ବୁଝୁଛନ୍ତି? ଯେଉଁଟାକି ଆପଣଙ୍କର କିଛି ଡାଟା, ଯେମିତିକି ଡକୁମେଣ୍ଟ, ଆପଣଙ୍କର ପିକ୍ଚର, ଇମେଜ୍, ଯେଉଁ ଇମେଜ୍, ଭିଡ଼ିଓ, ଇଏ ସବୁ ଯେଉଁ ଆପଣ ସେୟାରିଂ କରୁଛନ୍ତି, ତ ଏଇଟା ଗୋଟେ ରିସୋର୍ସ ୱାନ୍ ଟାଇପ୍ ଅଫ୍। ଇଏ ଯେଉଁ ରିସୋର୍ସଟାକୁ ସେୟାର କରୁଛେ, ସେଥିପାଇଁ ଏଇଟା କୁହାଯାଉଛି କ୍ୟାରେକ୍ଟରିଷ୍ଟିକ୍। ତାପରେ କ'ଣ? Resource sharing. ତାପରେ କମ୍ୟୁନିକେସନ୍ ସ୍ପିଡ଼। ତ କମ୍ୟୁନିକେସନ୍ ସ୍ପିଡ଼ ମାନେ କ'ଣ ବୁଝୁଛନ୍ତି? ତ କେତେ ସ୍ପିଡ଼ରେ, କେତେ କମ୍ ସମୟ ଭିତରେ ଆମ ଡାଟାଟା ଟ୍ରାନ୍ସଫର୍ ହେଇପାରିବ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର, ତ ସେଇଟା ହେଲା କ'ଣ ହେଉଛି ନା କମ୍ୟୁନିକେସନ୍ ସ୍ପିଡ଼। ବୁଝିପାରିଲେ? କମ୍ୟୁନିକେଟ୍ କେତେ ଜଲ୍ଦି ହେଇପାରୁଛି। କମ୍ୟୁନିକେଟ୍ ମାନେ ଆପଣ ଧରାଯାଉ ଜଣ ମେସେଞ୍ଜର ଆପଣ ଚାଟ୍ କରୁଛନ୍ତି, ଗୋଟେ ମେସେଞ୍ଜର ଆପଣ ଫେସବୁକ୍ରେ ଚାଟ୍ କରୁଛନ୍ତି କି ହ୍ୱାଟ୍ସଆପ୍ ଚାଟ୍, କେଉଁଟା କମ୍ୟୁନିକେସନ୍ ସ୍ପିଡ଼? ଅବଭିୟସଲି ଆପଣଙ୍କର କେଉଁଟା ବେଶୀ ରହିବ? ହ୍ୱାଟ୍ସଆପ୍ର ହିଁ ସ୍ପିଡ଼ ରହିବ। ଠିକ୍ ଅଛି, ସେଇ ଟାଇପ୍ର କମ୍ୟୁନିକେସନ୍ ସ୍ପିଡ଼ କେଉଁଟା ରହୁଛି, ତ ସେଇ କଥା ସିଏ କହୁଛୁ। ତ କମ୍ପ୍ୟୁଟର ନେଟୱାର୍କ ଦ୍ୱାରା ଆମେ କରିପାରୁଛେ। ତାର ବ୍ୟାକଅପ୍। ତ ବ୍ୟାକଅପ୍ କ'ଣ ରହୁଛି ନା ଆମେ କିଛି ଡାଟାକୁ ବ୍ୟାକଅପ୍ କରୁଛେ, ଫ୍ୟୁଚର୍ ଆମେ ୟୁଜ୍ କରୁଛେ। ବ୍ୟାକଅପ୍ ମାନେ ହିଁ ସେଇଆ ନା, ଆମେ କିଛି ଡାଟାକୁ ଆମେ ବ୍ୟାକଅପ୍ କରି ରଖୁଛେ, ଯେଉଁଟାକି ଆମ ବହୁତ ଇମ୍ପୋର୍ଟାଣ୍ଟ ଡାଟା, ତାକୁ ଫ୍ୟୁଚର୍ ଆମେ ଦରକାର। କାଳେ ଯଦି ଏ କମ୍ପ୍ୟୁଟର ରିମୁଭ୍ ହେଇଗଲା, ତ ଆର କମ୍ପ୍ୟୁଟର ରହିଥିବ। ମେନଲି କ'ଣ ହେଉଛି ଏଇଟା ବ୍ୟାକଅପ୍ ମାନେ କ'ଣ? ସର୍ଭରରେ ସବୁ ଡାଟା ଷ୍ଟୋର୍ ହେଇକି ରହିଛି, ସିଏ ବି କିଛି କ୍ଲାଏଣ୍ଟମାନଙ୍କୁ ବି ଡାଟା ଦେଇଛି, ଯେଉଁଟାକି ଯେଉଁ କ୍ଲାଏଣ୍ଟର ଯେଉଁ ଡାଟା ଦରକାର। ଧରାଯାଉ ସେଇ କ୍ଲାଏଣ୍ଟର, ଧରାଯାଉ ମୁଁ କହୁଛି, ଧରାଯାଉ କ୍ଲାଏଣ୍ଟ ନମ୍ବର 1, ତୁମେ ପିଲାମାନେ ଧର ଜଣେ ହେଲା, ତ ଗୋଟେ ପିଲା, ସେକେଣ୍ଡ ପିଲା କ୍ଲାଏଣ୍ଟ ନମ୍ବର 2, ଥାର୍ଡ଼ ପିଲା କ୍ଲାଏଣ୍ଟ ନମ୍ବର 3। ମୁଁ ଧରାଯାଉ ସର୍ଭର ରହିଲି, ତ କ୍ଲାସରୁମ୍ ଏନଭାରମେଣ୍ଟକୁ ଆପଣ ଭାବି ନିଅନ୍ତୁ, ସେଇଟା ଜାଣିପାରିବେ। ଠିକ୍ ଅଛି, ତ ମୋ ପାଖରେ ସବୁ ଇନଫର୍ମେସନ୍ ରିସୋର୍ସ ରହିଲା, ଫିର୍ ବି ଯାହା ଯାହାର ଯେ ଡକୁମେଣ୍ଟ ଦରକାର, ଯାହା ଯାହା ଯେ ରିସୋର୍ସ ଦରକାର, ମୁଁ ତାଙ୍କୁ କିଛି ଦେଇଦେଲି। ଧରାଯାଉ ସେମାନେ ଭୁଲିଗଲେ, ଧରାଯାଉ ଷ୍ଟୁଡେଣ୍ଟ ନମ୍ବର 1 ଭୁଲିଗଲା, ତ ସେତେବେଳେ କିସ କରିବି? ଫେର ମୋ ପାଖକୁ ଆସିକି ପଚାରିବ, ଫେର ମୁଁ ତାକୁ ଦେଇଦେଲି ରିସୋର୍ସ। ତ ସେଇଠି ବ୍ୟାକଅପ୍ କରିକି ମୁଁ ରଖିଛି ବୋଲି ତାକୁ ଦେଇପାରିଲି ନା। ତ ଏଇଠି ଡାଟା ସେୟାରିଂ ବ୍ୟାକଅପ୍ କରିବା। ସ୍କେଲେବିଲିଟି ମାନେ କ'ଣ ବୁଝୁଛନ୍ତି? କେତେ କାପାସିଟି ରହୁଛି ଆମର ଡାଟାଟାକୁ ଆମେ।
ମାନେ ତ ଡାଟା, ସରି କହୁଛି, ଆମର ୟୁଜରକୁ କେତେ ଷ୍ଟୋର୍ କରିକି ରଖିପାରୁଛେ। ତ ୟୁଜର ମାନେ କ'ଣ ବୁଝୁଛନ୍ତି? ଆମେମାନେ। ଧରାଯାଉ ମୁଁ ଧରାଯାଉ କ୍ଲାସରୁମ୍ ଏନଭାୟରମେଣ୍ଟକୁ ତୁମ ଏକ୍ଜାମ୍ପଲ୍ ଦେଇ ତୁମକୁ ବୁଝେଇ ଦେଉଛି, ପିଲାମାନେ ବହୁତ ଭଲ ବୁଝିପାରିବ। ଦେଖ, ମୁଁ ଧରାଯାଉ ସର୍ଭର ରହିଲି ଆଉ ତୁମମାନେ ଯେଉଁ ଜଣେ କ୍ଲାଇଣ୍ଟ ରହିଲ। ତ ଧରାଯାଉ ଦେଖ, ଏଇଠି ତୁମର କ'ଣ ହେଉଛି? ସ୍କେଲେବିଲିଟି ମାନେ କ'ଣ? ଧରାଯାଉ ମୋ ପାଖରେ ଧରାଯାଉ 30 ଜଣ ପିଲା ଅଛନ୍ତି। ଧର 30 ଜଣ ପିଲା, ମୁଁ କାପାସିଟି ମୋର ଅଛି, ମୁଁ ମ୍ୟାନେଜ୍ କରିପାରିବି 30 ଜଣ ପିଲାଙ୍କୁ। ତାପରେ ଫେରେ ଆଉ ଗୋଟେ ପିଲାକୁ ମୁଁ ଏଡ଼୍ କରୁଛି, ସେଠି କିଛି ମୁଁ ମ୍ୟାନେଜ୍ କରିପାରୁଛି କି ନାହିଁ, ସେଇ ସ୍କେଲେବିଲିଟି ମୋର ଅଛି କି ନାହିଁ, ତ ମୁଁ ଏଡ଼୍ କରିପାରୁଛି କି ନାହିଁ, ତ ସେଇଟା ହିଁ ସ୍କେଲେବିଲିଟି। ତ ଏଡ଼୍ କରିପାରିବା ଆମେ ଆଉ ମେଣ୍ଟେନାନ୍ସ ଠିକ୍ସେ କରିପାରିବା। ତ ପିଲା ଆଉ ଯେଉଁ ଏକ୍ସଟ୍ରା ଆସିଲେ ଆମେ ଏଡ଼୍ କରିକି ରଖିପାରିବା, ତାଙ୍କ ଡିଟେଲ୍ସକୁ ଆମେ ରଖିପାରିବା। ତ ସ୍କେଲେବିଲିଟି ମାନେ ଏୟାର ହେଉଛି, ବୁଝିପାରିଲେ? ତାପରେ ରିଲାଏବିଲିଟି। ରିଲାଏବିଲିଟି ଆପଣମାନେ ଜାଣିଥିବେ ଅବଭିୟସଲି, ମୁଁ ତଥାପି କହିଦେଉଛି। ରିଲାଏବିଲିଟି ମାନେ କିସ ନା ସ୍ମୁଥଲି କାମଟା ରନିଂ ହେବ, ବୁଝିପାରିଲେ? ସ୍ମୁଥଲି କାମ ରନିଂ ହେବ, ଯେଉଟାକି ଆମେ ଯେଉଁ ଆମର କମ୍ପ୍ୟୁଟର ନେଟୱାର୍କ ଅଛି, ସେ ନେଟୱାର୍କଟା ସ୍ମୁଥଲି କାମ କରିବ, ବୁଝିପାରିଲେ? ସ୍ମୁଥଲି ମାନେ କିସ? କୌଣସି ଏରର ଡିଟେକ୍ଟ, ଏରର ଆସିବା ନାହିଁ। ତ କାମ ଯେଉଁଟା ଯାହା କାମ ସେଇଟା ହେଇପାରିବ, କିଛି ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ହେଉନଥିବ କି କୌଣସି ସିଷ୍ଟମ୍ ସହିତ କି ଏ ସିଷ୍ଟମ୍ ଡିସକନେକ୍ଟ ହେଉନଥିବ। ତ ସେଇ ଯେଉଁ ଆମେ ସେଇ ରିଲାଏବିଲିଟି ସେଇଟା ମାନେ ଯେତେ ରିଲାଏବିଲିଟି ରହିବ, ସେତେ ଫଙ୍କସନାଲିଟି ସ୍ପିଡ଼ ରହିବ, ବୁଝିପାରିଲେ ନାହିଁ? ତାପରେ ସଫ୍ଟୱେୟାର ଆଣ୍ଡ ହାର୍ଡ଼ୱେୟାର ସେୟାରିଂ। ତ ସଫ୍ଟୱେୟାର ହାର୍ଡ଼ୱେୟାର ସେୟାରିଂ ମାନେ ଆପଣ ବୁଝିପାରୁଥିବେ। ତ ସଫ୍ଟୱେୟାର ସେୟାରିଂ ମାନେ କ'ଣ? ଆମର ଧର ସଫ୍ଟୱେୟାର ସେୟାରିଂ ମାନେ କ'ଣ ନା ସଫ୍ଟୱେୟାର ଧର ମୁଁ ଆମର ସର୍ଭରରେ ମୁଁ ସଫ୍ଟୱେୟାରଟାକୁ, ସର୍ଭର ନେଟୱାର୍କ ମାନେ ଏଠି ସର୍ଭର ଆଉ କ୍ଲାଇଣ୍ଟ ବିଷୟରେ ହିଁ ଡିସ୍କସନ୍ ଆମେ, ଆଉ କୌଣସି ଜିନିଷ ନାହିଁ। ନେଟୱାର୍କ ମାନେ ହିଁ ଆପଣଙ୍କ ସର୍ଭର ଆଉ କ୍ଲାଇଣ୍ଟ, ଆଉ କିଛି ବି ଏଠି ନାହିଁ। ମେନ୍ ଜିନିଷ ଆପଣ ମେନ୍ ମାଇଣ୍ଡ ଏକ ରଖିବେ, ସର୍ଭର ଆଉ କ୍ଲାଇଣ୍ଟ, ଏଇ ଦୁଇଟା ହିଁ ଜିନିଷ ଉପରେ ହିଁ ଇଏ ନେଟୱାର୍କିଂ କନସେପ୍ଟ ଚାଲିଛି, ବୁଝିପାରିଲେ? ଦେଖନ୍ତୁ, ସଫ୍ଟୱେୟାର ଆଣ୍ଡ ହାର୍ଡ଼ୱେୟାର ସେୟାରିଂ। ତ ସଫ୍ଟୱେୟାର ସେୟାରିଂ ମାନେ ଆପଣ କ'ଣ? ଧର ଗୋଟେ ଅପରେଟିଂ ସିଷ୍ଟମଟା ଆପଣଙ୍କ ସର୍ଭରରେ ଇନଷ୍ଟଲ୍, ମୁଁ ଧର ମୁଁ ସର୍ଭର କହୁଛି, ମୋ ସର୍ଭରରେ ମୁଁ ଇନଷ୍ଟଲ୍ କରିଦେଲି, ମୋ ଜାଗାରେ ମୁଁ ଇନଷ୍ଟଲ୍ କରିଦେଲି, ତ ତୁମମାନଙ୍କୁ କିସ ହେବ? ଅଟୋମେଟିକାଲି ତୁମ ସଫ୍ଟୱେୟାର ଇନଷ୍ଟଲେସନ୍ ହେଇଯିବ। କ୍ଲାଇଣ୍ଟ ଯିଏ କନେକ୍ଟେଡ଼ ଥିବ ଯେଉଁ ଏଇ ସର୍ଭର ସହିତ, ମୋ ସହିତ ଯେଉଁମାନେ କନେକ୍ଟେଡ଼ ଥିବେ, ସେମାନଙ୍କର ଅଟୋମେଟିକାଲି ସଫ୍ଟୱେୟାର ଇନଷ୍ଟଲେସନ୍ ହେଇଯିବ। ଯେଟାକି ମୁଁ ଦେଖ ଏକ୍ଜାମ୍ପଲ୍ ଦେଉଛି କ୍ଲାସ୍ ରୁମ୍ ଏନଭାୟରମେଣ୍ଟ କରିକି, କାହିଁକି ନା ତୁମମାନେ ଭଲସେ ବୁଝିପାରିବ। ଯଦି ଧରାଯାଉ ଆପଣ ସର୍ଭର, ଧରାଯାଉ ସର୍ଭର ଗୋଟେ ରହୁଛି ତୁମ ସିଷ୍ଟମ୍ ମେନ୍ ସର୍ଭର। ସର୍ଭର ବି ଗୋଟେ କମ୍ପ୍ୟୁଟର, ମନେ ରଖିବେ, ସର୍ଭର ଗୋଟେ ବି କମ୍ପ୍ୟୁଟର, କ୍ଲାଇଣ୍ଟ ଗୋଟେ କମ୍ପ୍ୟୁଟର। କିନ୍ତୁ ସର୍ଭର କିସ ହେଉଛି? ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେଥିପାଇଁ ତାକୁ ସର୍ଭର କୁହାହେଉଛି, ବୁଝିପାରିଲେ? ସେ ମେଣ୍ଟେନାନ୍ସ କରୁଛି ସବୁ କମ୍ପ୍ୟୁଟରକୁ, ବୁଝିପାରିଲେ? ମ୍ୟାନେଜ୍ କରୁଛି ଯେଉଁଟାକି କମ୍ୟୁନିକେସନ୍, ଠିକ୍ ଅଛି? ତ ଇଏ ସଫ୍ଟୱେୟାର ହାର୍ଡ଼ୱେୟାର ସେୟାରିଂ ମାନେ ଯେଉଁ ପ୍ରିଣ୍ଟର ଧରାଯାଉ ଗୋଟେ ସର୍ଭର ରହିଲା, ତ ସିଏ ସମସ୍ତଙ୍କୁ ସେୟାରିଂ କରିବ କ୍ଲାଇଣ୍ଟକୁ, ତ ସେଠି ହାର୍ଡ଼ୱେୟାର ସେୟାରିଂ ହେଇଗଲା। ସିକ୍ୟୁରିଟି ଜାଣିପାରୁଛନ୍ତି? ସିକ୍ୟୁରିଟି ମାନେ କିସ? କିଛି ଆପଣଙ୍କ ସିକ୍ୟୁରିଟି ପ୍ରଦାନ କରିବ, ଯେମିତିକି ସର୍ଭର ଡାଟା ଲସ୍ ନ ହେବାର କାରଣ ଡାଟା ଲସ୍ ହେବନି କି ଆମ ଡାଟା ଯେଉଁ ସର୍ଭର ଡାଟାକୁ ଆଉ କେହି ଚୋରି ପାରିବେନି କି ଯେଉଁ ଯିଏ ଯାହାକୁ ଯେ ଡାଟା ଦରକାର ସର୍ଭର ତାକୁ ହିଁ ଦେବ। ସେ ସିକ୍ୟୁରିଟି ପ୍ରଦାନ କରୁଛି, ବୁଝିପାରିଲେ? ଯେମିତିକି ସମସ୍ତଙ୍କ ଡାଟା ସର୍ଭରରେ ରହୁଛି, ସେ ସିକ୍ୟୁରିଟି ପ୍ରଦାନ କରୁଛି, କେହି ଯାକ କାହା ଡାଟାକୁ ନ ନେଇପାରିବେ ବା ମିସମ୍ୟାଚ୍ ନ ହଉ, ବୁଝିପାରିଲେ? ଏଇଟା ସିକ୍ୟୁରିଟି ରହୁଛି। ତାପରେ ନେଟୱାର୍କ ଡିଭାଇସ୍, ଯାହା ଥ୍ରୋରେ ଆମେ କମ୍ପ୍ୟୁଟର ଯେଉଁ ନେଟୱାର୍କ କନେକ୍ଟ, ନେଟୱାର୍କ କହୁଛେ, ଯେଉଁ ଆମେ ବିଭିନ୍ନ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ଟ କରିକି ଆମେ ନେଟୱାର୍କ କରୁଛେ ନା, ତ ସେଇ ଯେଉଁ ଡିଭାଇସ୍ ଗୁଡ଼ା କ'ଣ କ'ଣ ରହୁଛି ଦେଖନ୍ତୁ। ନେଟୱାର୍କ ଡିଭାଇସ୍ ଗୁଡ଼ା ଦେଖନ୍ତୁ, ଏଇଠି ମୁଁ ଏକ୍ଜାମ୍ପଲ୍ ମାନେ ନାଁ ଗୁଡ଼ା କହିଦେଉଛି। ଦେଖନ୍ତୁ, ହବ୍ ଗୋଟେ ରହୁଛି, ସୁଇଚ୍ ରହୁଛି, ବ୍ରିଜ୍ ରହୁଛି, ଗେଟୱେ ରହୁଛି, ମଡ଼େମ୍ ରହୁଛି, ରାଉଟର ରହୁଛି ଆଉ ରିପିଟର ରହୁଛି। ତ ହବ୍ ମାନେ କ'ଣ? ହବ୍ ଗୋଟେ ମେନ୍ ସର୍ଭର ରହିଲା, ତା ଅଣ୍ଡରରେ ସବୁ କନେକ୍ଟେଡ଼ ହେଲେ। ସୁଇଚ୍ ବି ସେମିତି ରହୁଛି, ବ୍ରିଜ୍ ବି ରହୁଛି, ଗେଟୱେ ବି ରହୁଛି, ମଡ଼େମ୍ ବି ରହୁଛି, ରାଉଟର ବି ରହୁଛି। ଇଏ ସବୁ ଗୋଟେ ଗୋଟେ ନେଟୱାର୍କ ଡିଭାଇସ୍, ଯେଟାକୁ ନେଟୱାର୍କ କ୍ରିଏଟିଂ କରୁଛନ୍ତି, ଯେଟାକି ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ଟ କରିକି, ଠିକ୍ ଅଛି? ତାପରେ କେତେ ପ୍ରକାର ଆମେ ନେଟୱାର୍କ ଆମେ ଦେଖିବା ଏବେ ପିଲାମାନେ। ତ ନେଟୱାର୍କ ମେନଲି ବେସିକାଲି ଆପଣଙ୍କ ଚାରି ପ୍ରକାର ରହୁଛି ଦେଖନ୍ତୁ। ତ ଆପଣଙ୍କ ଦେଖନ୍ତୁ ପିଲାମାନେ, ଯେତେ ଯେଉଁମାନେ ଭୋକେସନାଲ୍ ପଢ଼ୁଛନ୍ତି, ସେମାନଙ୍କର ମେନଲି ଆପଣଙ୍କ ଦୁଇଟା ଦେଇଥିବ, ଲାନ୍ ଆଉ ୱାନ୍। କିନ୍ତୁ ଆପଣ ଭିଭିଡ଼ଲି ଜାଣିବା ଦରକାର, ନେଟୱାର୍କ ଆପଣଙ୍କ ଚାରି ପ୍ରକାର ରହୁଛି, ଯେଉଁଟାକି ଆପଣଙ୍କର ପାନ୍ ରହୁଛି, ଲାନ୍ ରହୁଛି, ମେନ୍ ରହୁଛି ଆଉ ୱାନ୍ ରହୁଛି। ମେନଲି ଚାରି ପ୍ରକାର ରହୁଛି। ତ ପାନ୍ କ'ଣ full form? Personal area network. ଲାନ୍ର କ'ଣ? Local area network. ତାହେଲେ ମେନ୍ର କ'ଣ? ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଆଉ ଗୋଟେ କ'ଣ? ୱାନ୍ର କ'ଣ? Wide area network. ତ ଆପଣ ଚାରିଟା ନେଟୱାର୍କ ଜାଣିନେଲେ। ତାପରେ ପ୍ରତ୍ୟେକ ନେଟୱାର୍କ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିସ୍କସନ୍ ଏବେ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ପାନ୍। ପାନ୍ର ଫୁଲ୍ ଫର୍ମ ଆପଣଙ୍କୁ କହିଦେଲି already, personal area network. Personal area network ମାନେ ମାଇଣ୍ଡରେ ଆପଣଙ୍କର ଆସୁଥିବ, ପର୍ସନାଲି ଆମେ ୟୁଜ୍ କରୁଛେ ଯେଉଁ ନେଟୱାର୍କ, ସେଇଟା କ'ଣ କହୁଛୁ? Personal area network. ଦେଖନ୍ତୁ, ଯେଉଁ ଏଇ ଚିତ୍ର ଦେଖିଲେ ଆପଣ ଭିଭିଡ଼ଲି ବୁଝିପାରିବେ। ଦେଖନ୍ତୁ, ଏଇଟା ଧର ଯେଉଁ ସର୍ଭର, ମେନ୍ କମ୍ପ୍ୟୁଟର ରହିଲା, ସିଏ ଦେଖ ୱାଇଫାଇ ବି କ୍ରିଏଟ୍ କରୁଛି, ତାପରେ ସେ ଆପଣଙ୍କ ପେନ୍ ଡ୍ରାଇଭ୍ ବି ଲାଗୁଛି, ତା ସହିତ ବ୍ଲୁଟୁଥରେ ବି କନେକ୍ଟ ହେଇପାରୁଛୁ, ଅଲଗା କମ୍ପ୍ୟୁଟର ସହିତ କନେକ୍ଟ ହେଇପାରୁଛୁ, ମୋବାଇଲ ସହିତ କନେକ୍ଟ ହେଇପାରୁଛୁ। ଏଇ ଯେଉଁ କନେକ୍ଟିଂ ହେଲା, ଟୋଟାଲ ହୋଲ୍ ଟୋଟାଲ କନେକ୍ଟିଂ ହେଲା, ଗୋଟେ ନେଟୱାର୍କ ଆମେ କ୍ରିଏଟ୍ କଲେ ପର୍ସନାଲି। ତ ଇଏ ଯେଉଁ ପର୍ସନାଲି ଆମେ ଯେଉଁ ନେଟୱାର୍କ କ୍ରିଏଟ୍ କଲେ, ସେଇଟା କ'ଣ କହୁଛୁ? Personal area network. ତ ଆମ ଘର ଭିତରେ ହିଁ ଆମେ କରୁଛେ, ଯେଟାକି 10, ତା ରେଞ୍ଜ କେତେ ରହୁଛି? 10 ମିଟର ଡିଷ୍ଟାନ୍ସ, 10 ମିଟର। ଯେମିତି ବ୍ଲୁଟୁଥରେ ଆପଣ ଦେଖ ଡାଟା ଟ୍ରାନ୍ସଫର କରିବେ, 10 ମିଟର ପାର ହେଇଗଲେ ଆପଣଙ୍କ ଡାଟା ଟ୍ରାନ୍ସଫର ହେଇପାରିବ ନାହିଁ। ତ ଯେଉଁ ୱାଇଫାଇରେ କନେକ୍ଟିଭିଟି କରିଥିବେ, ଗୋଟେ ମୋବାଇଲ ଆଉ ଗୋଟେ ମୋବାଇଲ ୱାଇଫାଇ କନେକ୍ଟିଭିଟି କରିଥିବେ, ସେଠି ବି କ'ଣ ହେଉଛି ଆପଣଙ୍କର 10 ମିଟର ଡିଷ୍ଟାନ୍ସ। ତାପରେ କ'ଣ ୱାଇଫାଇ ଅଟୋମେଟିକାଲି କଟି ଯାଉଛି ଯଦି 10 ମିଟରରୁ ଅଧିକା ଚାଲିଗଲେ। ତ ସେଠି କ'ଣ ହେଉଛି? ରେଞ୍ଜ ସେଥିପାଇଁ 10 ମିଟର ରହୁଛି। ଆଉ ୟୁଜ୍ କ'ଣ ହେଉଛି? ହୋମ୍ରେ ମାନେ ଘର ୟୁଜ୍ ହେଉଛି ପର୍ସନାଲ୍ ୟୁଜ୍ ପାଇଁ, ବୁଝିପାରିଲେ? ଏବେ ପାନ୍ ହେଇଗଲା ପର୍ସନାଲ୍ ଏରିଆ ନେଟୱାର୍କ, ଆପଣ ବୁଝିଗଲେ। ତାପରେ ଲାନ୍କୁ ଆମେ ଯିବା, ଯେଠି very very important LAN, MAN, WAN very very important, ଠିକ୍ ଅଛି। ଦେଖନ୍ତୁ, ଲାନ୍ ଲୋକାଲ୍ ଏରିଆ ନେଟୱାର୍କ। ଦେଖ ଲାନ୍ କେମିତି କନେକ୍ଟେଡ଼ ହେଇଛି, ଗୋଟେ କେବୁଲ୍ ଗୋଟେ ତାର ସହିତ କନେକ୍ଟେଡ଼ ହେଇଛି। ଦେଖନ୍ତୁ, ପ୍ରତ୍ୟେକ କମ୍ପ୍ୟୁଟର ପରସ୍ପର କନେକ୍ଟେଡ଼ ହେଇଛି। ବିଭିନ୍ନ ପ୍ରକାର ଟପୋଲୋଜି ଏଇଠି ୟୁଜ୍ ହେଉଛି, ଯେମିତି ବସ୍ ଟପୋଲୋଜି, ମେସ୍ ଟପୋଲୋଜି, ଇଏ ସବୁ ଟପୋଲୋଜି, ଷ୍ଟାର ଟପୋଲୋଜି। ତା ଟପୋଲୋଜି ମୁଁ ପଢ଼େଇବି ଆପଣଙ୍କୁ, କ୍ଲିୟରଲି କନସେପ୍ଟ କରେଇଦେମି କ'ଣ ଟପୋଲୋଜି, କାହିଁକି ଆମେ ଟପୋଲୋଜି ୟୁଜ୍ କରୁଛେ, ଠିକ୍ ଅଛି। ଏବେ ଖାଲି ଜାଣିଥାନ୍ତୁ ଯେ ଆମ ଯେଉଁ ଲୋକାଲ୍ ଏରିଆ ନେଟୱାର୍କ କନେକ୍ସନ୍ ହେଉଛି, ଇଏ ବି ଟପୋଲୋଜି ୟୁଜ୍ ହେଉଛି, ଠିକ୍ ଅଛି। ବିଭିନ୍ନ ପ୍ରକାର ଟପୋଲୋଜି ରହିଛି, ଯେମିତିକି ଗୋଟେ ଆମର ମେସ୍ ଟପୋଲୋଜି କୁହାହେଉଛି, ମେନଲି ମେସ୍ ଟପୋଲୋଜି, ନହେଲେ ହେଲା ବସ୍ ଟପୋଲୋଜି, ଏଗୁଡ଼ା ସବୁ ୟୁଜ୍ ହେଉଛି ଲାନ୍ ଲୋକାଲ୍ ଏରିଆ ନେଟୱାର୍କରେ, ଠିକ୍ ଅଛି। ଇଏ ରେଞ୍ଜ କେତେ ହେଉଛି? 150 ମିଟର, ବୁଝିପାରିଲେ? 150 ମିଟର ରେଞ୍ଜ ରହୁଛୁ, ଯେଟାକି ଆପଣଙ୍କ ଅଫିସ୍ ବା ଗୋଟେ ବିଲ୍ଡିଂରେ, ଯେଟାକି ଲାନ୍ କ'ଣ ହେଉଛି, ୱିଦିନ୍ ଏ ବିଲ୍ଡିଂ ଭିତରେ ଯେଉଁ ନେଟୱାର୍କିଂ କନେକ୍ସନ୍ ହେଉଛି, ସେଇଟା କ'ଣ କହୁଛୁ? ଲୋକାଲ୍ ଏରିଆ ନେଟୱାର୍କ, ବୁଝିପାରିଲେ? ନେଟୱାର୍କ ମାନେ ହେଲା ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ଟେଡ଼ ହେବା, ବୁଝିପାରିଲେ? ତାପରେ ହେଲା କ'ଣ, ଏଠି ଅଫିସରେ ୟୁଜ୍ ହେଉଛି। ଆଉ ଯେଉଁ ବିଲ୍ଡିଂ ଗୁଡ଼ା ଆପଣଙ୍କର, ଯେଉଁ ସ୍କୁଲ କ୍ୟାମ୍ପସ୍ କୁହନ୍ତୁ କି ଗୋଟେ ଅଫିସ୍ କ୍ୟାମ୍ପସ୍ କୁହନ୍ତୁ କି ଗୋଟେ ୟୁନିଭର୍ସିଟି କ୍ୟାମ୍ପସ୍ କୁହନ୍ତୁ, ଯେଉଁ ସେଇ 150 ମିଟର ରେଞ୍ଜ ଭିତରେ ରହିଥିବ, ତ ସେଇ ଯେଉଁ ରେଞ୍ଜଟାକୁ ଆମେ କ'ଣ କହୁଛେ? ଲୋକାଲ୍ ଏରିଆ ନେଟୱାର୍କ ଆମେ କନେକ୍ଟେଡ଼ କରୁଛେ, ଠିକ୍ ଅଛି। ତାପରେ ମେନ୍ କ'ଣ ହେଉଛି? ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ମୁଁ କହିଥିଲି ଫୁଲ୍ ଫର୍ମ, ଫିର୍ ବି ଆଉ ଥରେ କହିଦେଲି, ଠିକ୍ ଅଛି। ମେନ୍ କ'ଣ ହେଉଛି ନା, ମେନ୍ କ'ଣ ହେଉଛି ଆପଣ ଲାନ୍ର କନେକ୍ଟିଭିଟିକୁ ଆପଣ ମେନ୍ କହୁଛୁ। ତ ମୋର୍ ଦେନ୍ ଲାନ୍ କନେକ୍ଟେଡ଼ ହେଇଯିବ ଗୋଟେ ନେଟୱାର୍କରେ, ସେଇଟା କ'ଣ କହୁଛୁ? ମେନ୍। ତ ଯାଇକି ମେଟ୍ରୋପଲିଟାନ୍ ନେଟୱାର୍କ। ଦେଖନ୍ତୁ, ଏଠି ସ୍କୁଲ ଲାନ୍ ହେଲା, ହସ୍ପିଟାଲ ଲାନ୍ ହେଲା, କଲେଜ ଲାନ୍ ହେଲା, କେବୁଲ ନେଟୱାର୍କ ଲାନ୍ ହେଲା, ଫ୍ୟାକ୍ଟ୍ରି ଲାନ୍ ହେଲା। ତ ବିଭିନ୍ନ ପ୍ରକାର ଲାନ୍। ଇଏ ଗୋଟେ ଗୋଟେ ଲାନ୍, ଗୋଟେ କିସ ଲାନ୍ କେତେ ହେଇଗଲା? 150 ମିଟର, ସରି, ଲାନ୍ ଆପଣଙ୍କର କ'ଣ 150 ମିଟର ହେଇଗଲା। କିନ୍ତୁ ୱାନ୍ ଯେତେବେଳେ, ସରି, ମେନ୍ ଯେତେବେଳେ ହେଇଗଲା 50 କିଲୋମିଟର ଡିଷ୍ଟାନ୍ସ। ଦେଖ, ସିଟିଟା ଗୋଟେ କିସ, ଗୋଟେ ସିଟି ବୁଝାଛି ମାନେ 50 କିଲୋମିଟର ଡିଷ୍ଟାନ୍ସ ମିନିମମ୍ଟା ରହୁଛୁ। ତ 50 କିଲୋମିଟର ଡିଷ୍ଟାନ୍ସ ଯେଉଁ ରହୁଛି, ତାର ରେଞ୍ଜ ରହୁଛି କେତେ? 50 କିଲୋମିଟର ଡିଷ୍ଟାନ୍ସ। ଆଉ ଇଏ କ'ଣ ହେଉଛି? ମେନ୍ କ'ଣ ହେଉଛି ଆପଣଙ୍କର ନା ଲାନ୍ର ମଲ୍ଟିପ୍ଲିକେସନ୍ ୱାନ୍ ଟାଇପ୍ ଅଫ୍, ମାନେ combination of LAN is called as MAN, ବୁଝିପାରିଲେ? ତ ଏଠି ରେଞ୍ଜ କେତେ ହେଉଛି? 50 କିଲୋମିଟର। ୟୁଜ୍ କହୁଛି, ୟୁଜ୍ ହେଉଛି। ଏକ୍ଜାମ୍ପଲ୍ କ'ଣ ରହୁଛି ଆପଣଙ୍କର ନା କେବୁଲ ନେଟୱାର୍କ ଯେଉଁ ରହୁଛି ଆପଣଙ୍କର, କି ହସ୍ପିଟାଲ ନେଟୱାର୍କ। ହସ୍ପିଟାଲ ମାନେ କିଛି ଗୋଟେ ହସ୍ପିଟାଲ ଆଉ ଗୋଟେ ହସ୍ପିଟାଲ ସହିତ କନେକ୍ଟିଭିଟି ହେଇଥିବ, ସେ ଗୋଟେ କିଛି ମେନ୍ କନେକ୍ଟିଭିଟି ହେଇକି ରହିଲେ। ତାପରେ ୱାନ୍ ଦେଖନ୍ତୁ, ୱାନ୍ ମାନେ କ'ଣ? ୱାଇଡ୍ ଏରିଆ ନେଟୱାର୍କ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଫିର୍ ବି ଆଉଥରେ କହୁଛି, ୱାଇଡ୍ ଏରିଆ ନେଟୱାର୍କ। ତ ୱାଇଡ୍ ଏରିଆ ନେଟୱାର୍କ କିସ ହେଉଛି ନା, ତ ଇଏ କ'ଣ ହେଉଛି? ୱାନ୍ ହେଲୋ ମେନ୍ ବି କନେକ୍ଟ ହେଉଛି ଆଉ ଲ୍ୟାନ୍ ବି କନେକ୍ଟ ହେଉଛି, ବୁଝିପାରିଲେ? ତ ଦୁଇଟା କନେକ୍ଟିଭିଟି ହେଇକି ଆପଣଙ୍କର କ'ଣ ହେଉଛି? ୱାନ୍ ହେଉଛି। ୱାନ୍ ଯେଉଁଟାକି ଆମେ ଇଣ୍ଟରନେଟ୍ କହୁଛେ। ଇଣ୍ଟରନେଟ୍ ଯେଉଁ କହୁଛେ କି ସବୁ ମାନେ ୟୁଜ୍ ଫର୍ କ'ଣ? କଣ୍ଟ୍ରି ଟୁ କଣ୍ଟ୍ରି ଆମେ କନେକ୍ଟିଭିଟି କରୁଛେ। ତ ଏଠି ଆମେ କ'ଣ କହିବା? Combination of LAN MAN is called as WAN, ବୁଝିପାରିଲେ? ତ ଏଠି କ'ଣ ରେଞ୍ଜ ଫିକ୍ସ କିଛି ନାହିଁ। ଆମେ ଗୋଟେ କଣ୍ଟ୍ରି ସହିତ କନେକ୍ଟିଭିଟି କରୁଛେ, ଏଠି କିଛି ରେଞ୍ଜ ଫିକ୍ସ ନାହିଁ। ତ ଏଠି ଖାଲି ଏତିକି ମନେ ରଖିବେ, କଣ୍ଟ୍ରି କଣ୍ଟ୍ରି ଭିତରେ ଯେଉଁ କନେକ୍ଟିଭିଟି ହେଉଛି, ନେଟୱାର୍କ କନେକ୍ଟିଭିଟି, ସେଟା କ'ଣ କୁହାଯାଉଛି? ୱାନ୍ କୁହାଯାଉଛି, ବୁଝିପାରିଲେ? ଯେଉଁଟାକି ଏକ୍ଜାମ୍ପଲ୍ ଅଫ୍ ଇଣ୍ଟରନେଟ୍, ବୁଝିପାରିଲେ? ଇଏ ଟୋଟାଲ୍ ଆପଣଙ୍କ ଦେଖନ୍ତୁ, ଟୋଟାଲ୍ ଚାରିଟା ନେଟୱାର୍କ କହିଦେଲି, କ'ଣ କ'ଣ ରହିଲା କ୍ୟାରେକ୍ଟରିଷ୍ଟିକ୍, ସେଟା ଡିଟେଲ୍ ଡିସ୍କସନ୍ କରିନି। ଫିର୍ ବି ଆଉଥରେ ମୁଁ ଓଭରଅଲି କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଡିଟେଲ୍ସ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କହିଦେଉଛି। ଦେଖନ୍ତୁ ନା, କମ୍ପ୍ୟୁଟର ନେଟୱାର୍କ କାହା କୁହାଯାଉଛି ନା କମ୍ପ୍ୟୁଟର ନେଟୱାର୍କ ଦେଖନ୍ତୁ, ଏକ group of computer which are connected to each other for the purpose of sharing their research is called as computer. ତ ରିସର୍ଚ୍ଚ ଯେଉଁ ସେୟାରିଂ ଗୋଟେ କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟର କନେକ୍ଟେଡ଼ ହେଇକି ଯେଉଁ କରୁଛନ୍ତି, ସେଇଟା କ'ଣ କୁହାଯାଉଛି? Computer network. ତ ଫାର୍ଷ୍ଟ କମ୍ପ୍ୟୁଟର ନେଟୱାର୍କ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା ଆର୍ପାନେଟ୍। ଇଏ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କିଏ କରିଥିଲେ ନା ଆମେରିକାନ ଡିଫେନ୍ସ ସିଷ୍ଟମ ଆପଣଙ୍କ କରିଥିଲେ, ଠିକ୍ ଅଛି। ତ ଆର ଫୁଲ୍ ଫର୍ମ କ'ଣ ହେଉଛି? Advance Research Project Agency Network ରହୁଛି। ତାପରେ କ'ଣ କ୍ୟାରେକ୍ଟରିଷ୍ଟିକ୍ ହେବ? କ'ଣ ହେବ? ରିସର୍ଚ୍ଚ ସେୟାରିଂ ହେବ, କମ୍ୟୁନିକେସନ୍ ସ୍ପିଡ୍ ହେବ, ବ୍ୟାକଅପ୍ ହେବ, ସ୍କେଲେବିଲିଟି ହେବ, ରିଲାଏବିଲିଟି ହେବ, ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ ସେୟାରିଂ। ଆଉ ତାପରେ କ'ଣ ହେଉଛି ଆପଣଙ୍କର ସିକ୍ୟୁରିଟି ପ୍ରଦାନ କରୁଛି, ଠିକ୍ ଅଛି। ତାପରେ ନେଟୱାର୍କ ଡିଭାଇସ୍ ଆପଣଙ୍କର କହିଦେଇଛି, ହବ୍, ସୁଇଚ୍ ଏକା ରହିଛି। ଚାରି ପ୍ରକାର ନେଟୱାର୍କ ରହୁଛି ଆପଣଙ୍କର କ'ଣ? Personal area network, local area network, ମେଟ୍ରୋପଲିଟାନ ନେଟୱାର୍କ ଆଉ ୱାଇଡ୍ ଏରିଆ ନେଟୱାର୍କ, ଠିକ୍ ଅଛି। ତ ଆପଣଙ୍କର ଫେର କ'ଣ ହେଉଛି? ପାନ୍ଟା କ'ଣ ହେଉଛି? 10 ମିଟର ଡିଷ୍ଟାନ୍ସ ଭିତରେ ରହୁଛୁ। ତାପରେ ଲାନ୍ଟା କ'ଣ ରହୁଛି? 150 ମିଟର ଡିଷ୍ଟାନ୍ସ ଭିତରେ, ରେଞ୍ଜ ଭିତରେ ରହୁଛୁ। ତାପରେ ମେନ୍ଟା କ'ଣ ହେଉଛି? 50 କିଲୋମିଟର ଡିଷ୍ଟାନ୍ସ ରହୁଛୁ। ଆଉ ୱାନ୍ଟା କ'ଣ? କିଛି ଫିକ୍ସ ନାହିଁ ତାର ଡିଷ୍ଟାନ୍ସ, ଠିକ୍ ଅଛି। ଏତିକି ରହିଲା। ଆପଣଙ୍କ ଯେଉଁ ପେନ୍ଟା କ'ଣ ହେଉଛି? ଆପଣଙ୍କର ପାନି ଯେଉଁ ପର୍ସନାଲ ନେଟୱାର୍କ ଆପଣ କ'ଣ ହେଉଛି ନା ଆପଣଙ୍କର ହୋମ୍ରେ ୟୁଜ୍ ହେଉଛି, ଯଦି ପର୍ସନାଲ ୟୁଜ୍ ପାଇଁ ୟୁଜ୍ କରୁଛେ। ଲୋକାଲ ଏରିଆ ନେଟୱାର୍କ କ'ଣ ହେଉଛି? ଆପଣଙ୍କର ଗୋଟେ କ୍ୟାମ୍ପସରେ ଆପଣ ଯେଉଁ ନେଟୱାର୍କିଂ କ୍ରିଏଟ୍ କରୁଛନ୍ତି, ସେଇଟା ପାଇଁ ୟୁଜ୍ କରୁଛେ। ଆଉ ମେନ୍ କ'ଣ ହେଉଛି? ୱିଦିନ୍ ଏ ସିଟି ଭିତରେ ଆମେ ଯେଉଁ ନେଟୱାର୍କିଂ କ୍ରିଏସନ୍ କରୁଛେ, ସେଟାକୁ ହେଲା ମେନ୍ କୁହାଯାଉଛି। ୱାନ୍ କ'ଣ ହେଉଛି? କଣ୍ଟ୍ରି କଣ୍ଟ୍ରି ଭିତରେ ଯେଉଁ କନେକ୍ଟିଭିଟି ଆମେ କରୁଛେ, ସେଟାକୁ କ'ଣ ହେଉଛି? ୱାନ୍ କୁହାଯାଉଛି। ମୁଁ ଓଭରଅଲି ଭାବୁଛି ଆପଣଙ୍କର ନେଟୱାର୍କିଂ କନସେପ୍ଟ ପୁରା କ୍ଲିୟର କରିଦେଇଥିମି। ଫିର୍ ବି ଯଦି ଆପଣଙ୍କର ଡାଉଟ୍ ରହିଥିବ, ତ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ହେଲା ଯାହା ବି ଡାଉଟ୍ ରହିଛି, ଆପଣ ଲେଖିକି ଦେବେ। ମୁଁ ଟ୍ରାଏ କରି ମୋ ଲେବୁଲ୍ ବେଷ୍ଟ ମୁଁ ଆପଣଙ୍କୁ କମେଣ୍ଟର ଆନ୍ସର୍ ଦେଇକି ତା ସହିତ ଆପଣଙ୍କର କନଫ୍ୟୁଜ୍ ଯେତିକି ଯାହା ବି ଡାଉଟ୍ ଅଛି, ତାକୁ କ୍ଲିୟର କରିବା ପାଇଁ, ଠିକ୍ ଅଛି। ତ ମୁଁ ଯେଉଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ, ଆପଣଙ୍କ ବୋଥ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ଲାଗୁଛନ୍ତି ତାଙ୍କ ପାଇଁ ବି, ଆଉ ଷ୍ଟୁଡେଣ୍ଟ ଯେଉଁମାନେ ବି ତାଙ୍କର ଭାଇବା କି ସବୁ ପ୍ରକାର ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣ ଯେମିତି ଖାଲି ଓନ୍ଲି 10th class ନୁହେଁ, ତ ଆପଣ +2 ବି ଲେବୁଲ୍ର ବି ଯେଉଁ ଯିଏ କମ୍ପ୍ୟୁଟର ସାଇନ୍ସ ଯେଉଁ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆଉ ଯେଉଁମାନେ କମ୍ପିଟେଟିଭ୍ ଲାଗୁଛନ୍ତି, ତାଙ୍କ ପାଇଁ ତ ବହୁତ ୟୁଜଫୁଲ୍ ହେବ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.